ଓଡ଼ିଶାର ସବୁଠାରୁ ବଡ଼ ସୁପରଷ୍ଟାର ଯିଏକି ପୁରୀରେ ରହନ୍ତି, ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଖକୁ ଆମେ ଆସିଥିଲୁ, ନିବେଦନ କରିବାକୁ ଆସିଥିଲୁ, ଇନଭିଟେସନ କାର୍ଡ ଦେବାକୁ ଆସିଥିଲୁ। ଗୁରୁ ଭାଇ, ଆପଣ ଥରେ ମତେ ସୁଯୋଗ ଦେଇକି ଦେଖନ୍ତୁ, ସେ ରଣାକୁ ବଣା କରିବାର ଦାୟିତ୍ୱ ମୋର।
ମୋ କ୍ୟାରେକ୍ଟରର ନାଁ ଲଗ୍ନା, ଗୋଟେ ସ୍ୱିଟ୍ ଇନୋସେଣ୍ଟ ଝିଅର କ୍ୟାରେକ୍ଟର। ଆଣ୍ଡ ଲୋକମାନେ ଲଭ୍ ମାଷ୍ଟରରେ ମୋତେ ବହୁତ ଭଲ ପାଇବା ଦେଇଥିଲେ ଆଣ୍ଡ ଲଭ୍ ମାଷ୍ଟରରେ ମୋ ନାଁଟା ଲଗ୍ନା ହେଇଥିଲା। ସୋ ୟେସ୍, ଗୋଟେ ଲଗ୍ନାର କମବ୍ୟାକ୍ କହିପାରିବି।
ଏଇ ସିନେମାଟା ଆମେ ତିନିଟା ଭାଗରେ ବନଉଛୁ ଆଉ ପ୍ରତି ଦଶହରାରେ ମୋ ପ୍ରଡକ୍ସନରୁ ଏଇ ସିନେମାଟା ଆସିବ। ଏଇଟା ପ୍ରଥମ ଅଧ୍ୟାୟ, ତ ଆପଣମାନେ ପ୍ଲିଜ ଦେଖିବେ, ଭଲ ପାଇବା ଦେବେ।
ଆକ୍ଚୁଆଲି କଟକ ଶେଷରୁ ଆରମ୍ଭ ସାରା ଓଡ଼ିଶାର ଅଗଣିତ ଦର୍ଶକମାନେ ଜାଣିଛନ୍ତି ଯେ ଆମର କାଲି ରିଲିଜ ହଉଛି 20 ତାରିଖ ଦିନ। ଓଡ଼ିଶାର ସବୁଠାରୁ ବଡ଼ ସୁପରଷ୍ଟାର ଯିଏକି ପୁରୀରେ ରହନ୍ତି, ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଖକୁ ଆମେ ଆସିଥିଲୁ, ନିବେଦନ କରିବାକୁ ଆସିଥିଲୁ, ଇନଭିଟେସନ କାର୍ଡ ଦେବାକୁ ଆସିଥିଲୁ। ତ କଟକର ମୋର ପୁରା ଟିମ୍ ଅଛନ୍ତି ସାଙ୍ଗରେ। ଅଗଣିତ ଦର୍ଶକମାନେ ଯୋଉ ଭଳିଆ କଟକ ଶେଷରୁ ଆରମ୍ଭ ସିନେମାକୁ ଏତେ ସାରା ଢେର ସାରା ଭଲ ପାଇବା ଦେଇ ସାରିଲେଣି ଅଲରେଡି, ଆଶା କରୁଛି ସେଇ ଭଲ ପାଇବାଟା ସେମାନେ ଆଗକୁ ସେମିତି ଜାରି ରଖିବେ। ଦଶହରାରେ ସିନେମା ସବୁ ରିଲିଜ ହଉଛି, ଓଡ଼ିଆ ସିନେମା ରିଲିଜ ହଉଛି। ତ ଆଶା କରୁଛି ଯେ କୋଭିଡ ସମୟ ଯୋଉଟା ଆମ ପାଇଁ ସବୁଠୁ କଷ୍ଟଦାୟକ ସମୟ ଥିଲା, ସେଇ କଷ୍ଟଦାୟକ ସମୟରୁ କିଛି ପ୍ରଡ୍ୟୁସର ଭାଇମାନେ ଆମର ବଡ ବଡ ସିନେମା ସବୁ ନେଇକି ଆସିଛନ୍ତି କେବଳ ଦର୍ଶକ ମାନଙ୍କର ଏଣ୍ଟରଟେନ କରିବା ପାଇଁ। ତ ସେଥିପାଇଁ ତ ମୁଁ ମୋର ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କୁମାର ପ୍ରୀତମ ସାହୁଙ୍କୁ, ଯେ କଟକ ଭଳିଆ ଏତେ ସୁନ୍ଦର ଚଳଚ୍ଚିତ୍ର ସେ ଭେଟି ଦେବାକୁ ଯାଉଛନ୍ତି। ତେଣୁ ଓଡ଼ିଶାର ସବୁ ଅଗଣିତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ନିବେଦନ କରିବି ଯେ ଯୋଉ ମାତ୍ରାରେ ଆପଣ କଟକ ଶେଷରୁ ଆରମ୍ଭକୁ ଅପେକ୍ଷା କରିକି ରହିଥିଲେ, କାଲି 20 ତାରିଖ ଦିନ ସାରା ଓଡ଼ିଶାରେ ରିଲିଜ ହଉଛି, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଆମେ ଜମା ନିରାଶ କରିବୁନି। ବହୁତ ପରିଶ୍ରମ କରିକି କଟକରୁ ଶେଷରୁ ଆରମ୍ଭ ସିନେମା ତିଆରି ହେଇଛି। ଆପଣମାନେ 100% ଦଶହରାର ଯୋଉ କହନ୍ତି ନା, ଆମ ଓଡ଼ିଶାରେ ଯୋଉ ଦଶହରା ସିନେମାର ଯୋଉ ଧମାକାଦାର ସିନେମା ତିଆରି ହବା କଥା, ସେଇଭଳିଆ ସିନେମା ତିଆରି ହେଇଛି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ଆଜ୍ଞା, ଖାଲି ଟିକେ ଏଠି ବହୁତ ମୋର ଯୋଉ ଅରିଜିନାଲ କଲର ଗୋରା ଅଛି, କିନ୍ତୁ ସେଇ ସିନେମାରେ ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ଚରିତ୍ରରେ ଆସିଛି। ଯେହେତୁ କଟକ ସିନେମାର ଡାଇଲଗ, କଟକ ହଠାତ୍ ପଚାରିଲେ କହୁଛି, କଟକ ସିନେମାର ଡାଇଲଗ ଅଛି ଯୋଉଟା କି ଆପଣ ଜାଣିଛନ୍ତି, ସିଦ୍ଧାନ୍ତ ମହାପାତ୍ର ତ ମେଗାଷ୍ଟାରଙ୍କ ସହିତ ମୁଁ ଅଛି ସେ ସିନେମାରେ। ତ ଗୁରୁ ଭାଇ, ସିଏ ମୋର ଗୁରୁ ହେଇଛନ୍ତି। ତ ଗୁରୁ ଭାଇଙ୍କୁ ମୁଁ ଗୋଟେ କଥା କହୁଛି, ଗୁରୁ ଭାଇ, ଆପଣ ଥରେ ମତେ ସୁଯୋଗ ଦେଇକି ଦେଖନ୍ତୁ, ସେ ରଣାକୁ ବଣା କରିବାର ଦାୟିତ୍ୱ ମୋର। ତ ଏମିତି ବହୁତ ହି ଧମାକେଦାର ଡାଇଲଗ ସବୁ ଅଛି। ଆକ୍ସନ ବହୁତ ବଢିଆ ହେଇଛି। ଅସଦ ନିଜାମ ବହୁତ ସୁନ୍ଦର ମ୍ୟୁଜିକ କରିଛନ୍ତି। ସୁଧାଂଶୁ ମୋହନ ସାହୁ ଆଗରୁ ତ ବହୁତ ସାରା ହିଟ୍ ସିନେମା ଦେଇଛନ୍ତି, ଏ ସିନେମା ବି ବହୁତ ଭଲସେ ଚେଷ୍ଟା କରିଛନ୍ତି। ଖାଲି ଗୋଟିଏ କଥା ରହିଲା ଯେ ଏକଥା କଟକ ଟିମ ତରଫରୁ ମୁଁ ସାରା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଦଶହରାର ସବୁ ସିନେମାକୁ ତ ନିହାତି ଦେଖିବେ, କିନ୍ତୁ କଟକକୁ ତାର ଭଲ ପାଇବା ନିହାତି ଦେଖିବେ। କଟକ ଶେଷରୁ ଆରମ୍ଭକୁ ଦେଖିବାକୁ ଯିବେ।
ନମସ୍କାର। କୋଉ ବି ଗୋଟେ ଭଲ କାମ ଷ୍ଟାର୍ଟ ହେବା ପୂର୍ବରୁ ସମସ୍ତେ ଆମେ ମହାପ୍ରଭୁଙ୍କ ଦର୍ଶନ କରୁ। ଆଣ୍ଡ କାଲି ଆମ ମୁଭି କଟକ ରିଲିଜ ହେବାକୁ ଯାଉଛି, କଟକ ଶେଷରୁ ଆରମ୍ଭ। ତ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଇନଭିଟେସନ କାର୍ଡ ଦେବାକୁ ଆସିଥିଲୁ ଆଣ୍ଡ ତାଙ୍କର ଆଶୀର୍ବାଦ ନେବାକୁ ଆସିଥିଲୁ କି ଫିଲ୍ମଟା ଯେତିକି ପରିଶ୍ରମ ଆମେ କରିଛୁ ଫିଲ୍ମ ସୁଟିଂ ଟାଇମରେ, ସେତିକି ଲୋକମାନଙ୍କୁ ଭଲ ଲାଗୁ, ଲୋକମାନଙ୍କୁ ଭଲ ପାଇବା ମିଳୁ, ସେଥିପାଇଁ ଆସିଥିଲୁ ଦର୍ଶନ କରିବାକୁ। ମୋ କ୍ୟାରେକ୍ଟରର ନାଁ ଲଗ୍ନା, ଗୋଟେ ସ୍ୱିଟ୍ ଇନୋସେଣ୍ଟ ଝିଅର କ୍ୟାରେକ୍ଟର। ଆଣ୍ଡ ଲୋକମାନେ ଲଭ୍ ମାଷ୍ଟରରେ ମୋତେ ବହୁତ ଭଲ ପାଇବା ଦେଇଥିଲେ ଆଣ୍ଡ ଲଭ୍ ମାଷ୍ଟରରେ ମୋ ନାଁଟା ଲଗ୍ନା ହେଇଥିଲା। ସୋ ୟେସ୍, ଗୋଟେ ଲଗ୍ନାର କମବ୍ୟାକ୍ କହିପାରିବି। ଆଣ୍ଡ ଗୋଟେ ବହୁତ ହି ସୁନ୍ଦର ମୁଭି। କଟକ ବିଷୟରେ ଯଦି କହିବି, ଘରେ ଯେମିତିଆ ଗୋଟେ ଫ୍ୟାମିଲିରେ ସମସ୍ତଙ୍କର ଚଏସ୍ ଅଲଗା ଅଲଗା ଥାଏ, କାହାକୁ ଆକ୍ସନ ଭଲ ଲାଗେ ତ କାହାକୁ ରୋମାନ୍ସ ଭଲ ଲାଗେ ତ କାହାକୁ ଫ୍ୟାମିଲି ଡ୍ରାମା ଇମୋସନ୍ସ ଭଲ ଲାଗେ। ତ ଏଇ ଫିଲ୍ମଟା ହିଁ ସେମିତିଆ, ଯୋଉମାନେ ବି ଆସିବେ ସବୁ ଆପଣଙ୍କୁ ମିଳିବ, ସବୁ ଫ୍ଲେଭର ଆପଣଙ୍କୁ ମିଳିବ। ପୁରା ଫ୍ୟାମିଲି ଆସିଲେ ବି ଆପଣମାନେ ସମସ୍ତେ ମିଶିକି ଏନ୍ଜୟ କରିପାରିବେ। ଆଣ୍ଡ ଦଶହରାରେ ଯେହେତୁ ଫିଲ୍ମଟା ଆସୁଛି, ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ବି ସେତିକି ଅଧିକା ଥିବ। ଲୋକମାନେ ଦଶହରାରେ ଓଡ଼ିଆ ଫିଲ୍ମଟା ନିହାତି ଦେଖନ୍ତି। ଓଡ଼ିଆ ଫିଲ୍ମ ବିନା ଦଶହରା ପଣ୍ଡାଲ ବୁଲିବା ସହିତ ଓଡ଼ିଆ ଫିଲ୍ମ ନ ଦେଖିଲେ ଦଶହରାରେ ଟିକେ ଅଧୁରା ଅଧୁରା ଲାଗେ। ସୋ ଏଇ ବର୍ଷ ତିନି ତିନିଟା ଫିଲ୍ମ ରିଲିଜ ହଉଛି, ସବୁ ଫିଲ୍ମ ଦେଖନ୍ତୁ। ଆଣ୍ଡ ଟିକେ ସେଲଫିଶ ହେଇଯିବି, କଟକ ଫିଲ୍ମଟାକୁ ଯେମିତି ହେଲେ ଦେଖିବେ।
ଏଇଟା ମୋର ତୃତୀୟ ସିନେମା। ସୋ ୟା ପୂର୍ବରୁ ରଜରେ ଆମେ ଆସିଥିଲୁ ଗୁଡୁ ଗ୍ୟାଙ୍ଗଷ୍ଟର ନେଇକିରି, ସେଟା ଗୋଟେ ଭିନ୍ନ ଧରଣର ସିନେମା ଥିଲା, ମସଲା ସିନେମା। ଆଉ ଏଇଟା ଗୋଟେ ଆମେ ରିଅଲ ଇନସିଡେଣ୍ଟକୁ ନେଇକି କଟକର ସିନେମାଟା କରିଛୁ, ଯୋଉଟା କି ଲାଇକ୍ 10 ବର୍ଷ ପୂର୍ବରୁ ଏ ଇନସିଡେଣ୍ଟଟା ଘଟିଥିଲା, କେମିତି କଟକରେ ଯୋଉ ଗ୍ୟାଙ୍ଗ ୱାରଟା ଷ୍ଟାର୍ଟ ହେଇଥିଲା ଆଉ 2019ରେ ସେଟା କେମିତି ସରିଥିଲା, ସେଟାକୁ ନେଇକି ସିନେମାଟା। ଏଇ ସିନେମାଟା ଆମେ ତିନିଟା ଭାଗରେ ବନଉଛୁ ଆଉ ପ୍ରତି ଦଶହରାରେ ମୋ ପ୍ରଡକ୍ସନରୁ ଏଇ ସିନେମାଟା ଆସିବ। ଏଇଟା ପ୍ରଥମ ଅଧ୍ୟାୟ, ତ ଆପଣମାନେ ପ୍ଲିଜ ଦେଖିବେ, ଭଲ ପାଇବା ଦେବେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା।
12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.